ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଂଶୁଘାତ ବିଷୟରେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମ ଧାଡ଼ି ଲେଖିବା, ଧର୍ମଦେବତା ସୂର୍ଯ୍ୟଙ୍କ ସହସ୍ର ନାମ ଭିତରେ ଅଂଶୁମାଳୀ ଏକ ପ୍ରଖ୍ୟାତ ନାମ ଅଟେ। ଅଂଶୁ ଅର୍ଥ କିରଣ। ସୂର୍ଯ୍ୟଙ୍କର କିରଣ ଅଧିକ ହୋଇ ଜନସମାଜକୁ ଆଘାତ ଦେଲେ ଆମେ ଏହାକୁ ଅଂଶୁଘାତ ବୋଲି କହିଥାଉ। 2 ନମ୍ବର ପଏଣ୍ଟରେ, ପୂର୍ବରୁ ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ନାମଗନ୍ଧ ନଥିବା ବେଳେ ଗତ 1998 ମସିହା ଗ୍ରୀଷ୍ମ ଋତୁରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 2000ରେ ପହଞ୍ଚିଥିଲା। 3 ନମ୍ବର ପଏଣ୍ଟ ଲେଖିବା, ଭାରତରେ ବର୍ଷକୁ ବର୍ଷ ଉତ୍ତାପ କ୍ରମଶଃ ବଢ଼ି ବଢ଼ି ଚାଲିଥିବାରୁ ଅଂଶୁଘାତର ସମସ୍ୟାମାନ ବଢ଼ି ବଢ଼ି ଚାଲିଛି। 4 ନମ୍ବର ପଏଣ୍ଟ, ଜଙ୍ଗଲ ହ୍ରାସ ବା ଜଙ୍ଗଲରୁ ଅବିରତ ଭାବରେ ଗଛ କାଟିବା ହିଁ ଅଂଶୁଘାତର ପ୍ରଧାନ କାରଣ ଅଟେ। 5 ନମ୍ବର ପଏଣ୍ଟ, ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିବାରେ ଲାଗିଛି। ଏହା ସହିତ ବର୍ଷାର ପରିମାଣ କମିବା ଦ୍ୱାରା ବାୟୁମଣ୍ଡଳ ତାପମାତ୍ରା ବଢ଼ିବାରେ ଲାଗୁଛି। 6 ନମ୍ବର ପଏଣ୍ଟରେ, ସାଧାରଣତଃ ମାନବ ଶରୀର 37 ଡିଗ୍ରୀ ସେଲସିୟସ୍ ଉତ୍ତାପ ଗ୍ରହଣ କରେ। ଏହି ଉତ୍ତାପ ବୃଦ୍ଧି ପାଇଲେ ଶରୀର ଆବଶ୍ୟକତା ଅନୁଯାୟୀ ତାକୁ ଗ୍ରହଣ କରି ଅଧିକ ଉତ୍ତାପ ପାଇଁ ସେ ଅତିଷ୍ଠ ହୋଇପଡ଼େ। ତେଣୁ ସେ ଅଂଶୁଘାତ ଜନିତ ରୋଗରେ ଆକ୍ରାନ୍ତ ହୁଏ। 7 ନମ୍ବର ପଏଣ୍ଟରେ, ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିର ଶରୀରରେ ଉତ୍ତାପ କ୍ରମାଗତ ଭାବେ ବୃଦ୍ଧି ପାଏ ଓ ଝାଳରେ ପ୍ରଚୁର ପରିମାଣରେ ଲବଣାଂଶ କ୍ଷୟ ହୁଏ। ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ଫଳରେ ବ୍ୟକ୍ତିଟି ମୃତ୍ୟୁ ମୁଖରେ ପଡ଼େ। 8 ନମ୍ବର ପଏଣ୍ଟ ଲେଖିବା, ଅତ୍ୟଧିକ ଖରାରେ ବାହାରକୁ ନ ଯିବା, ଖରାରେ ଯାତାୟାତ ସମୟରେ ମୁଣ୍ଡରେ ଓଦା ଗାମୁଛା ପକାଇବା, ସର୍ବଦା ଥଣ୍ଡା ଜଳ ଓ ଲେମ୍ବୁ ସରବତ ପିଇବା ଦ୍ୱାରା ଆମ୍ଭେ ଅଂଶୁଘାତରୁ ଏଡ଼ାଇ ପାରିବା। 9 ନମ୍ବର ପଏଣ୍ଟ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିର ମୁଣ୍ଡରେ ସଙ୍ଗେ ସଙ୍ଗେ ବରଫ ଥଳି ରଖିବା ଏବଂ ଲୁଣ ମିଶା ଲେମ୍ବୁ ପାଣି ପିଆଇବା ଦ୍ୱାରା ଟିକେ ଉପଶମ ମିଳିଥାଏ। 10 ନମ୍ବର ପଏଣ୍ଟରେ, ଅଂଶୁଘାତ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ କେତେକ ପ୍ରତିଷେଧକ ବ୍ୟବସ୍ଥା ଏବଂ ବୃକ୍ଷରୋପଣ ହିଁ ଏହି ଅଂଶୁଘାତ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ପାଇପାରିବା।